ରାଷ୍ଟ୍ରପତିଙ୍କ ବାସଭବନ, ବର୍ତ୍ତମାନ ରାଷ୍ଟ୍ରପତି ଭବନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚିଛନ୍ତି। ପୂର୍ବ ବର୍ଷ ଆପଣ ଦେଖିବେ, ଦହି ଖୁଆଇ ରାଷ୍ଟ୍ରପତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପଠାଇଥିଲେ ଏବଂ ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ର ମୋହର ଲାଗିବ ବଜେଟ୍ ଏବଂ ତାପରେ ଉପସ୍ଥାପନ ହେବ ସଂସଦରେ। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଆର୍ ଏନ୍ ବେହେରା, ଯାଜପୁର ସାଂସଦ ଯୋଡ଼ି ହୋଇଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ବଜେଟ୍ ଆଉ କିଛି ସମୟ ପରେ ବଜେଟ୍ର ପେଡ଼ି ଖୋଲିବ। କେମିତି ଦେଖନ୍ତି ଚଳିତ ବର୍ଷର ଇଏ ବଜେଟ୍? ବିକଶିତ ଭାରତକୁ ଆଖି ଆଗରେ ରଖି ଏ ବଜେଟ୍ ହେବ ବୋଲି କୁହାଯାଉଛି।
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ 2047ରେ ବିକଶିତ ଭାରତ ଗଠନ କରିବା ପାଇଁ ଯେଉଁ ବଦ୍ଧପରିକର ଅଛନ୍ତି, ତାକୁ ନେଇ ସମଗ୍ର ଭାରତବର୍ଷର ହୋଲିଷ୍ଟିକ୍ ଡେଭଲପମେଣ୍ଟ କେମିତି ହେବ, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି। ତେଣୁ ଏ ବଜେଟ୍ ମଧ୍ୟ ଏକ ଲୋକାଭିମୁଖୀ ବଜେଟ୍ ହେବ ବୋଲି ଆମେ ଆଶା କରୁଛୁ, କାରଣ ବଜେଟ୍ରେ ବହୁତ ପରିପନ୍ଥୀ ଅଛି। ସବୁବେଳେ ସେ କୁହନ୍ତି ଯେ ପୂର୍ବୋଦୟର ବିକାଶ ହେଲେ ଭାରତର ବିକାଶ ହେବ ଏବଂ ପୂର୍ବୋଦୟର ବିକାଶ ମାନେ ବର୍ତ୍ତମାନ ଓଡ଼ିଶା ବି ଏପିସେଣ୍ଟର। ତେଣୁ ସିଏ ପୂର୍ବୋଦୟର ବିକାଶ ପାଇଁ ବହୁତ କିଛି ଯୋଜନା ଆଗରୁ କରିଛନ୍ତି, କିନ୍ତୁ ଏଇ ବଜେଟ୍ରେ ସ୍ପେଶାଲ ଫୋକସ୍ ପୂର୍ବୋଦୟର ବିକାଶ ପାଇଁ ଦିଆଯିବ ବୋଲି ଆମେ ଆଶା କରୁଛୁ। ବିଗତ ଦିନରେ ସେ ବହୁତ କିଛି ପୂର୍ବୋଦୟର ବିକାଶ ପାଇଁ କରିଛନ୍ତି। ଓଡ଼ିଶା ସେଣ୍ଟ୍ରିକ୍ ମଧ୍ୟ ବହୁତ କାର୍ଯ୍ୟକ୍ରମ ସେ କରିଛନ୍ତି।
ପରିପ୍ରେକ୍ଷୀରେ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? ଓଡ଼ିଶାକୁ କେତେ ବେନିଫିଟ୍ ମିଳିବ? ଯେମିତି କୁହାଯାଉଛି, ପୂର୍ବ ବଜେଟ୍ରେ ଯେଉଁ କେନ୍ଦ୍ରୀୟ ଟିକସ ବାବଦରେ 9176 କୋଟି ଟଙ୍କା ଅଧିକ ମିଳିଥିଲା, ତେଣୁ ଏଥର ମଧ୍ୟ କିଛି ଭଲ ରାଜ୍ୟ ପାଇଁ ରହିଥିବ।
ଦେଖନ୍ତୁ, ପୂର୍ବ ବଜେଟ୍ରେ ଆମର ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ଅଛି। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଗ୍ରୋଥ୍ ଡବଲ ରେଟ୍ରେ ଗ୍ରୋଥ୍ ଚାଲିଛି, ବିକାଶ ଧାରା ବଢ଼ି ଚାଲିଛି। ତେଣୁ 9000 ପ୍ଲସ୍ ଯେଉଁ କହୁଛନ୍ତି, ଯେଉଁ ବଜେଟାରୀ ପ୍ରୋଭିଜନ୍ ଇନକ୍ରିଜ୍ ହେଲା ଗତ ବର୍ଷ, ଏ ବର୍ଷ ଆହୁରି ତାଠୁ ଅଧିକ ହେବ। କାରଣ ସେ କେତେଟା ଜିନିଷ ସେ ଗତ ମାନେ ବିକଶିତ ଭାରତ ଇଏରେ ଏବଂ ପ୍ରବାସୀ ଓଡ଼ିଆ ଦିବସ, ପ୍ରବାସୀ ଭାରତ ଦିବସରେ କହିଛନ୍ତି ଯେ ବ୍ଲୁ ଇକୋନୋମି, ବ୍ଲୁ ଇକୋନୋମି ମାନେ ଯେଉଁ ଆସିଆନ୍ କଣ୍ଟ୍ରି ଆମର ଅଛି, ସେ ତା ସହିତ ଟ୍ରେଡ୍ ଲିଙ୍କ କେମିତି ବଢ଼ିବ। ତେଣୁ ସମୁଦ୍ରରୁ ଏକ୍ସପ୍ଲୋରେସନ୍, ଫିସିଂ ଠାରୁ ଆରମ୍ଭ କରି ବ୍ଲୁ ଇକୋନୋମିର କେମିତି ଡେଭଲପମେଣ୍ଟ ହେବ, ସିଏ ଗୋଟେ ବଡ଼ ଫୋକସ୍ ତାଙ୍କର। ଦ୍ୱିତୀୟ ହେଉଛି ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି। ଚାରିଟା ଭିତରୁ ଓଡ଼ିଶାକୁ ଦୁଇଟା ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଦେଇଛନ୍ତି ଏବଂ ନର୍ଥ ଇଷ୍ଟ ଠାରୁ ଆରମ୍ଭ କରି ଅନ୍ୟ ପୂର୍ବୋଦୟର ପୁରା ଏଣ୍ଟାୟାର ଯେଉଁ ବିକାଶ ହେବ, ଓଡ଼ିଶା ଏପିସେଣ୍ଟର ହେବ ବୋଲି ଆମେ ଆଶା କରୁଛୁ। ତେଣୁ ସେ ବିଶେଷ କରି ଇଷ୍ଟ ଇଣ୍ଡିଆ ଛାଡ଼ିକି ଓଡ଼ିଶା ପାଇଁ ମଧ୍ୟ ସ୍ପେଶାଲ ସେ ଫୋକସ୍ ଦେବ ବୋଲି ଆମେ ଆଶା କରୁଛୁ। ସେଥିରେ ସେ blue economy, semiconductor industry, IT, artificial intelligence ବର୍ତ୍ତମାନ ଗୋଟେ ମେଜର ରୋଲ୍ ନେଉଛି। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହବ୍ ହେବାକୁ ଯାଉଛି ଓଡ଼ିଶା। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗ୍ରୋଥ୍ ରେଟ୍ କେମିତି ହେବ ଏବଂ ଡାଟା ସେଣ୍ଟର ମଧ୍ୟ ଏକ୍ସପେକ୍ଟେସନ୍ ହେଇପାରେ। ତେଣୁ ଅନ୍ୟାନ୍ୟ ମାନେ ଶିକ୍ଷାଠାରୁ ଆରମ୍ଭ କରି, ସ୍କିଲ୍ ଡେଭଲପମେଣ୍ଟ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯେତେ ପ୍ରକାର ଅଛି ପୂର୍ବୋଦୟର ଅଛି, ଆମେ ଆଶା କରୁଛୁ ଯେ ଟୁରିଜିମ୍, ଗୋଟେ ଟୁରିଜିମ୍ ସେକ୍ଟରରେ ଓଡ଼ିଶା ବର୍ତ୍ତମାନ ଫୋକସ୍। କାରଣ ଏଠି କେବଳ ଟୁରିଜିମ୍ କହିଲେ ପୁରୀ, କୋଣାର୍କ ଯେଉଁ କହୁଥିଲେ, ଭୁବନେଶ୍ୱର, ସେଇଟା ନୁହଁ। ରୁରାଲ୍ ଏରିଆରେ ବହୁତ ଟୁରିଜିମ୍ ସେଣ୍ଟର ଅଛି। ମାନେ ଶିମିଳିପାଳ ଠାରୁ ଆରମ୍ଭ କରି, ଫରେଷ୍ଟ ଠାରୁ ଆରମ୍ଭ କରି, ହିଲ୍ ଷ୍ଟେସନ ଠାରୁ ଆରମ୍ଭ କରି ବହୁତ ଏରିଆ ଅଛି, ତାର ମଧ୍ୟ ବିକାଶ ହେବ। ବୁଦ୍ଧିଜିମ୍, ଯେମିତି ଯାଜପୁରରେ ଆମର ବୁଦ୍ଧିଜିମ୍ର ଡେଭଲପମେଣ୍ଟ ପାଇଁ ଗୁରୁ ପଦ୍ମସମ୍ଭବଙ୍କର ଦେହାବସାନ ଯେଉଁଠି ହେଇଥିଲା ଉଦୟଗିରି, ରତ୍ନଗିରି, ଏବେ ୱାର୍ଲଡ ହେରିଟେଜ୍ ମ୍ୟାପ୍ରେ ସ୍ଥାନ ପାଇଲା ଟେଣ୍ଟାଟିଭ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।